ହ୍ୟାଲୋ ସାଙ୍ଗମାନେ, welcome to my Kuni vlog. ଆଜି ଥିଲା କାର୍ତ୍ତିକ ପୂର୍ଣ୍ଣିମା, ସେଇଥିପାଇଁ ଆମେ ସାଙ୍ଗମାନେ ଉଠିକି ଭୋରୁ ଭୋରୁ ଡଙ୍ଗା ଭସାଇବା ପାଇଁ ପଳେଇଥିଲୁ। ଏଇଠି ଆମେ ଡଙ୍ଗାକୁ ସଜାଡ଼ିକି ରଖୁଛୁ। ଡଙ୍ଗା ସଜାଡ଼ି ସାରିଲା ପରେ ତାପରେ ଡଙ୍ଗାକୁ ଧରି ଗୋଟେ ଗୋଟେ ଫଟୋ ସୁଟ୍ କରିଥିଲୁ। ଫଟୋ ସୁଟ୍ ନ କଲେ ଆମର ହେବନି। ତାପରେ ଫଟୋ ଉଠାଇ ସାରିଲା ପରେ ଆମେ ଡଙ୍ଗାକୁ ନେଇକି ପାଣିରେ ଭସେଇ ଦେଇଥିଲୁ କହିକି, ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ତାପରେ ଡଙ୍ଗା ଭସେଇ ସାରିଲା ପରେ ଆମେ ପଳେଇ ଆସିଥିଲୁ ମନ୍ଦିର। ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଆମେ ଏଠି ଚଉରା ପାଖରେ ସମସ୍ତେ ମିଶିକି ମୁରୁଜ ପକାଇଥିଲୁ। ମୁରୁଜ ପକାଇ ସାରିଲା ପରେ ଆମେ ପଳେଇଥିଲୁ ବ୍ରେକଫାଷ୍ଟ ଖାଇବା ପାଇଁକି ବିନା ପିଆଜ ରସୁଣର। ତାପରେ ବ୍ରେକଫାଷ୍ଟ ଖାଇସାରିଲା ପରେ ମୁଁ ଏଠି ଲଞ୍ଚ ଖାଇଥିଲି ଭାତ, ଡାଲି, ମିକ୍ସ ଭେଜ୍, ପାମ୍ପଡ଼, କ୍ଷୀରି। ତାପରେ ସନ୍ଧ୍ୟାରେ ଆମେ ବନେଇଥିଲୁ ପିଠା ଆଉ ତା ସହିତ ପୁରୀ ଆଉ ଆଳୁ ତରକାରୀ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଟାଟା, ଦେଖା ହେବ ଆର ମିନି ଭ୍ଲଗ୍ରେ।